Myself P. Vanajyotsna Pradhan.
For this Eklavya for the Rising Star Award, Saraswati International School.
ଏମିତି ଦେଖୁଛନ୍ତି ଶ୍ରୀକୃଷ୍ଣ ପଦକ୍ଷେପ ଷ୍ଟୁଡେଣ୍ଟମାନଙ୍କୁ ପ୍ଲେ ସ୍କୁଲର ଆୱାର୍ଡ କରାଯାଉଛି।
ଆକ୍ଚୁଆଲି ବହୁତ ଭଲ ଅର୍ଗାନାଇଜେସନ, ବହୁତ ବଡ଼ ବି ପ୍ରୋଗ୍ରାମ କରାଯାଇଛି। ଟିଚର ମାନଙ୍କୁ ଏତେ ସୁନ୍ଦର ଭାବରେ ବି ଟ୍ରିଟ୍ କରୁଛନ୍ତି, ବହୁତ ଖୁସି ଲାଗୁଛି ବି। ମାନେ ସବୁ ଟିଚର ମାନଙ୍କୁ ହିଁ ପ୍ରାଉଡ ଫିଲ୍ ହଉଛି କି ଏତେ ବଡ଼ ମାନେ ଏସବୁ ପ୍ରାଇଜ ମିଳୁଛି। ମାନେ ଆମକୁ ନିଜକୁ ହିଁ ପ୍ରାଉଡ ଫିଲ୍ ହଉଛି କି ଆମେ ଗୋଟେ ଟିଚର ବୋଲି। ତ ଆଉ ଏତିକି ହିଁ କହିଥାନ୍ତୁ।
Of our
ଆଜି ସମାଜରେ ଯେଉଁ ପ୍ଲେ ସ୍କୁଲ ଗୁଡ଼ିକ ଅଛି, ସ୍ପେସିଫିକ୍ ଭୁବନେଶ୍ୱରରେ ଯେଉଁ ପ୍ଲେ ସ୍କୁଲ ଗୁଡ଼ିକ ଅଛି, ସେମାନଙ୍କର ଶିକ୍ଷକମାନଙ୍କୁ ଆଜି ଆମେ ସମ୍ମାନିତ କରିବା ପାଇଁ ଦୀର୍ଘ 3-4 ବର୍ଷ ଧରି, 4 ବର୍ଷ ଧରି ଆମେ ଗୋଟେ ପ୍ରୟାସ ଜାରି ରଖିଛୁ, ଯେଉଁଥିରେ କି ପିଲାମାନଙ୍କୁ ଏକଲବ୍ୟ ଏବଂ ଶିକ୍ଷକମାନଙ୍କୁ ଆଚାର୍ଯ୍ୟ ସମ୍ମାନ ଦେବା ପାଇଁ ପଦକ୍ଷେପ ନିଆଯାଇଛି। କାରଣ ସାଧାରଣତଃ ପ୍ଲେ ସ୍କୁଲକୁ କୌଣସି ଅର୍ଗାନାଇଜେସନ୍ ସେମାନଙ୍କୁ ପରିଚୟ କିମ୍ବା ସମ୍ମାନିତ କରିବା ପାଇଁ ଆଗେଇ ନଥାନ୍ତି। ପାଇଁ ଆମେ ଗୋଟେ ପଦକ୍ଷେପ ନେଇଛୁ ଯେ ସେ ଶିକ୍ଷକମାନଙ୍କୁ, ଯେଉଁମାନେ କି ସମାଜର ଆଗଧାଡ଼ିର ଶିକ୍ଷକ ଅଛନ୍ତି, ସେମାନଙ୍କ ପାଇଁ ହିଁ ଆଜି ପିଲା ଭବିଷ୍ୟତ ଗଠନ କରିବ, ସେମାନଙ୍କୁ କେମିତି ଉତ୍ସାହିତ କରିବା, ସେମାନଙ୍କୁ କେମିତି ଆଗକୁ ଧାଡ଼ିକୁ ନେବା ସମାଜରେ, ସେଥିପାଇଁ ଆମେ ଗୋଟେ ଏଭଳି ପଦକ୍ଷେପ ନେଇଛୁ। ତା କ୍ରିଷ୍ଣା ଆଚାର୍ଯ୍ୟ ଆୱାର୍ଡ଼ ଏବଂ ଆସନ୍ତା ଗତ ବର୍ଷ ମଧ୍ୟ କରିଥିଲୁ, ଏ ବର୍ଷ ମଧ୍ୟ ପ୍ରାୟ 100 ସ୍କୁଲକୁ ଡାକିଥିଲୁ। ସମସ୍ତ ଶିକ୍ଷକମାନଙ୍କୁ ଧନ୍ୟବାଦ।
Good evening, everybody. I, Namrata Singh, Principal of Sri Krishna International School, welcomes all of you in the occasion of Krishna Acharya Samman 2025, along with Eklavya the Rising Star. हमारे इस फंक्शन का मुख्य उद्देश्य है कि जो प्ले स्कूल्स हैं इन भुवनेश्वर, हम उनको रिकॉग्नाइज करें, उनको सम्मानित करें, साथ ही साथ उन छोटे बच्चों को भी हम सोसाइटी के सामने लेकर के आएँ कि किस तरीके से छोटे विद्यालयों के जो शिक्षक हैं, जो उनके ऑनर्स हैं, उनके जो माता पिता हैं, वो उनको मैनर्स प्रोवाइड कर रहे हैं और उनको मेन स्ट्रीम जो हमारी सोसाइटी है उसके साथ जोड़ने का काम कर रहे हैं। श्री क्रिष्णा इंटरनेशनल स्कूल का एक छोटा सा एक सोशल स्टेप है, जहाँ पे हमारा ये प्रयास है कि हम इन स्कूलों को और इन विद्यालय के बच्चों को रिकॉग्नाइज करें और उन्हें सम्मानित करें। धन्यवाद।
ମୁଁ doctor Dushasan Ojha, Assistant Commissioner retired from Kendriya Vidyalaya Sangathan, Government of India. ସାର କଥା କହିବି ଯେ ତାଙ୍କର ଯେଉଁ ସିଲେବସ୍ରେ ବା କରିକୁଲମରେ ଯାହା ସବୁ ବିଷୟବସ୍ତୁ ପଢ଼ାଯାଉଛି, ତା ସହିତ ଯଦି ମୂଲ୍ୟବୋଧ, ନୀତି, ଭ୍ୟାଲ୍ୟୁଜ୍ ଶିକ୍ଷା ଦେବେ, ତାହେଲେ ପିଲାର ସର୍ବାଙ୍ଗୀନ ବିକାଶ ହେବ। ଏଇଟା ନିହାତି ଆବଶ୍ୟକ, ଯେଉଁଟାକି ଆମେ ସବୁବେଳେ କେତେ ମାର୍କ ସ୍କୋର କରିବ ପିଲାଟା, ସେଇ ପଛରେ ଦୌଡ଼ୁଛନ୍ତି। ପିଲା ବି ଚାହୁଁଛନ୍ତି, ଅଭିଭାବକମାନେ ଚାହୁଁଛନ୍ତି, ଟିଚରମାନେ ଚାହୁଁଛନ୍ତି, ସମାଜ ବି ଚାହୁଁଛି ମୋ ପିଲା କେତେ ଅଧିକ ମାର୍କ ସ୍କୋର କଲା, କେତେ ଅଧିକ ପରସେଣ୍ଟେଜ ସ୍କୋର କଲା। କିନ୍ତୁ ତା ସଙ୍ଗେ ସଙ୍ଗେ ଆମର ନିହାତି ଭ୍ୟାଲ୍ୟୁ ଯେଉଁଟା, ମୂଲ୍ୟବୋଧ ଯେଉଁଟା, ସମାଜରେ ସେ ଯାଇକି ଜୀବନକୁ ଗଢ଼ିବ, ଜୀବନ ତିଆରି କରିବ, ଜଣେ ଭଲ ମଣିଷ ହେବ, ସେ ଶିକ୍ଷାଟା ନିହାତି ଦେବା ଆବଶ୍ୟକ। Value based education, value in education ଆଉ ଭ୍ୟାଲ୍ୟୁ ଏଜୁକେସନ୍, ଏ ତିନିଟାକୁ ସାଙ୍ଗରେ ନେଇକି ଆମକୁ ଚାଲିବାକୁ ପଡ଼ିବ।